ଓଡ଼ିଶାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 3 ଦିନିଆ ଗସ୍ତରେ ଆସିଛନ୍ତି ମହାମହିମ। ଆଜି କଟକରେ ଦିନବ୍ୟାପୀ ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ଅଛି ରାଷ୍ଟ୍ରପତିଙ୍କର। ତେବେ ସକାଳ 8ଟାରେ ରାଜଭବନ ଅଭିମୁଖେ ବାହାରିବେ ରାଷ୍ଟ୍ରପତି। ପ୍ରଥମେ କଟକ ଚଣ୍ଡୀ ମନ୍ଦିର ଯିବେ। 9:30ରୁ 9:45 ପର୍ଯ୍ୟନ୍ତ ଚଣ୍ଡୀ ମନ୍ଦିରରେ ପୂଜାର୍ଚ୍ଚନା ସହିତ ମାଙ୍କ ଆଶୀର୍ବାଦ ନେବେ ରାଷ୍ଟ୍ରପତି। ପରେ ମଧୁସୂଦନ ସଂଗ୍ରହାଳୟ ଏବଂ ନେତାଜୀ ଜନ୍ମସ୍ଥାନ ସଂଗ୍ରହାଳୟରେ ମଧୁବାବୁ ଏବଂ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ଏହାପରେ ହାଇକୋର୍ଟର 75ତମ ପୂର୍ତ୍ତି ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ଅଛି। ତେବେ ଇଣ୍ଡୋର ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଥିବା ଉଚ୍ଚ ନ୍ୟାୟାଳୟର ପ୍ରତିଷ୍ଠା ଦିବସରେ ରାଷ୍ଟ୍ରପତି କ'ଣ କହିବେ, ତା ଉପରେ ସମସ୍ତଙ୍କ ନଜର ଅଛି। 2022 ନଭେମ୍ବର 22ରେ ସୁପ୍ରିମକୋର୍ଟରେ ସମ୍ବିଧାନ ଦିବସ ସମାରୋହରେ ଯୋଗଦେଇ ଅଦାଲତଗୁଡ଼ିକରେ ମକଦ୍ଦମାଗୁଡ଼ିକରେ ଅତ୍ୟଧିକ ଆର୍ଥିକ ବୋଝ ନେଇ ଉଦ୍ବେଗ ପ୍ରକାଶ କରିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ସେ କାର୍ଯ୍ୟପାଳିକା, ନ୍ୟାୟପାଳିକା, ବ୍ୟବସ୍ଥାପିକାକୁ ଏନେଇ ମିଳିତ ଭାବରେ କାର୍ଯ୍ୟ କରି ଲୋକଙ୍କ ଦୁର୍ଦ୍ଦଶା କମ୍ କରିବାକୁ ପ୍ରସ୍ତାବ ଦେଇଥିଲେ। ତେବେ ଆଜି କ'ଣ କହିବେ, ତା ଉପରେ ନଜର ରହିଛି। ଓଡ଼ିଶା ହାଇକୋର୍ଟର ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମ ପରେ ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି। ଏହା ସହିତ ଏସ୍ସିବି ମେଡିକାଲ କଲେଜ ଏବଂ ହସ୍ପିଟାଲର ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ କଟକରେ ନିୟୋଜିତ ରହିବେ 55 ପ୍ଲାଟୁନ୍ ପୋଲିସ ଫୋର୍ସ। କଟକ କାର୍ଯ୍ୟକ୍ରମ ଶେଷ କରି ଭୁବନେଶ୍ୱର ରାଜଭବନ ଫେରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ଆସନ୍ତାକାଲି ଭୁବନେଶ୍ୱରରେ ଦଶବାଟିଆଠାରେ ବ୍ରହ୍ମକୁମାରୀ କେନ୍ଦ୍ର ଲାଇଟ୍ ହାଉସ୍ କମ୍ପ୍ଲେକ୍ସର ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ଅଛି। ତେବେ ସେଦିନ ସନ୍ଧ୍ୟାରେ ବାୟୁସେନାର ସ୍ୱତନ୍ତ୍ର ବିମାନରେ ପୁଣି ନୂଆଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ଅଛି। ତେବେ କଟକରୁ ଆମ ରିପୋର୍ଟର ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି ଜୟ ମହାନ୍ତି। ଜୟ, ବର୍ତ୍ତମାନ ଆଜି କଟକରେ ଦିନ ତମାମ ମହାମହିମଙ୍କର କାର୍ଯ୍ୟକ୍ରମ ଅଛି। ଏ ସଂକ୍ରାନ୍ତରେ କଟକ ଆଜି ବେଶ ଚଳଚଞ୍ଚଳ ମଧ୍ୟ ଦେଖାଯାଉଛି। ଆପଣ ବର୍ତ୍ତମାନ କେମିତି ଏ ଚିତ୍ର ଦେଖୁଛନ୍ତି? କେତେ ଉତ୍ସାହିତ ସମସ୍ତେ ରାଷ୍ଟ୍ରପତିଙ୍କ ଯୋଗଦାନରେ?
ଦେଖନ୍ତୁ, ଆପଣ ଯଦି ଦେଖିବେ ବିଗତ
ପାଇଁ ତାଙ୍କର ଏଇ ଗସ୍ତ ପାଇଁ ପୁରା ପ୍ରସ୍ତୁତି ଜୋରଦାର ଆଗେଇ ଚାଲିଥିଲା କଟକ ସହରରେ। ପ୍ରଶାସନିକ ସ୍ତରରେ କେବଳ ନୁହେଁ, କଟକ ସହରବାସୀ, କଟକ ସହରର ସାଧାରଣ ଜନତା ମଧ୍ୟ ବେଶ ଉତ୍ସାହିତ ଅଛନ୍ତି ତାଙ୍କର ଏଇ ଗସ୍ତକୁ ନେଇକି। ଏବଂ ଆପଣ ଯଦି ଦେଖିବେ, ଟିକେ ମୁଁ ଦୃଶ୍ୟ ଦେଖେଇବାକୁ ଚାହିଁବି। ଏ ହଉଛି ଚଣ୍ଡୀ ମନ୍ଦିର ଯୋଉ ରହିଛି ତାର ଯୋଉ ଦୃଶ୍ୟ ଏବଂ ଏଠି କଡାକଡି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏବଂ ଟିକେ ସେଡ୍ୟୁଲ ବିଷୟରେ ମୁଁ ସୂଚନା ଦବାକୁ ଚାହିଁବି। 8:30ରେ ସେଠୁ ସେ ବାହାରିବେ, ଡିପାର୍ଚର ରହିଛି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ରାଜଭବନରୁ, ଭୁବନେଶ୍ୱରରୁ, ଏବଂ ଏଠି 9:15ରେ ଠିକ ସେ ଏଠି ପହଞ୍ଚିବେ ଏଇ ଚଣ୍ଡୀ ମନ୍ଦିରରେ। ଏଠି ପହଞ୍ଚିଲା ପରେ ମାଙ୍କୁ ଦର୍ଶନ କରିବେ, ତାଙ୍କର ଆଶୀର୍ବାଦ ଭିକ୍ଷା କରିବେ ଏବଂ ଏଠି ଦର୍ଶନ ସାରିବା ପରେ 9:30ରେ ତାଙ୍କର ଏଠି ଦର୍ଶନ ରହିଛି। 9:15ରେ ପହଞ୍ଚିବେ, 9:30ରେ ସେ ଦର୍ଶନ କରିବେ, 9:45ରେ ସେ ଏଠୁ ବାହାରିବେ ଏବଂ ଏଇଠୁ ମାତ୍ର 200 ମିଟର ଦୂର ଆମେ କହିପାରିବା ମଧୁସୂଦନ ଦାସଙ୍କର ଯୋଉ ସଂଗ୍ରହାଳୟ ରହିଛି, ଶୈଳବାଳା ସ୍ୱୟଂଶାସିତ ମହାବିଦ୍ୟାଳୟ, ସେଠିକି ସେ ଯିବେ ଏବଂ ସେଠି ଫ୍ଲୋରାଲ ଟ୍ରିବ୍ୟୁଟ ରହିଛି, ତାଙ୍କର ଯୋଉ ପ୍ରତିମୂର୍ତ୍ତିରେ ସେ ମାଲ୍ୟାର୍ପଣ କରିବେ 9:55ରେ ଏବଂ ସେଠି 10:05 ପର୍ଯ୍ୟନ୍ତ ରହିବେ। 10:05ରୁ ସେଠି ସେ ବାହାରିବେ ଏବଂ 10:15ରେ ସେଇଠାରୁ ମାତ୍ର 400 ମିଟର ଦୂର ଆମେ କହିପାରିବା ଯୋଉ ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ଅଧ କିଲୋମିଟରରୁ ଅଧିକ ବାଟ ହବ ସେଟା, ଏବଂ ସେଠିକି ସେ ଯିବେ। ଯୋଉ ରହିଛି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ସଂଗ୍ରହାଳୟ ରହିଛି, ତାଙ୍କର ଜନ୍ମସ୍ଥାନ ରହିଛି, ସେଠିକି ସେ ଯିବେ ଏବଂ ସେଠି ଯୋଉ ମ୍ୟୁଜିୟମ ଭିତରେ ସେ ବିଭିନ୍ନ ଜାଗାକୁ ବୁଲି ଦେଖିବେ, ତାର ସେ କାର୍ଯ୍ୟକ୍ରମ ମଧ୍ୟ ତାଙ୍କର ରହିଛି। ଏବଂ ତାପରେ ସେଠୁ ମାଲ୍ୟାର୍ପଣ କରିବେ 10:15ରେ, 10:35 ପର୍ଯ୍ୟନ୍ତ ସେ ସେଠି ରହିବେ। ଯାହା ଏଠି ତାଲିକା ପ୍ରସ୍ତୁତ କରାଯାଇଛି, ସମୟ ନିର୍ଘଣ୍ଟ କରାଯାଇଛି। 10:35ରେ ସେ ନେତାଜୀ ବସ୍ ପ୍ଲେସ୍ ମ୍ୟୁଜିୟମରୁ ବାହାରିବେ ଏବଂ 10:45ରେ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ପହଞ୍ଚିବେ, ଯୋଉଠିକି ଓଡ଼ିଶା ହାଇକୋର୍ଟଙ୍କର 75 ବର୍ଷ ପୂର୍ତ୍ତି ଅବସରରେ ଏକ ବିଶେଷ କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ସେଠି ସେ ରହିବେ ଏବଂ ତାପରେ ଅନ୍ୟାନ୍ୟ ଜାଗାରେ ପୁଣି କାର୍ଯ୍ୟକ୍ରମ ରହିଛି। ସେ ହାଇକୋର୍ଟର ଯୋଉ ମେନ୍ ବିଲ୍ଡିଂ ରହିଛି ସେଠିକି ଯିବେ, ସେଠି କିଛି ସମୟ ସେ ରହିବେ। ତାପରେ ଆମର
ଜୟ, ଆପଣ ଯେମିତି ସୂଚନା ଦେଉଛନ୍ତି, ପ୍ରଥମେ ଚଣ୍ଡୀ ମନ୍ଦିରରେ ଯାଇ ଯେତେବେଳେ ମାଙ୍କର ଆଶୀର୍ବାଦ ନେବେ, ପୂଜାର୍ଚ୍ଚନା କରିବାର କାର୍ଯ୍ୟକ୍ରମ ଅଛି ଏବଂ ଚଣ୍ଡୀ ମନ୍ଦିରରେ ଏ ପୂଜାର୍ଚ୍ଚନା କିଏ କରାଇବେ ଏବଂ ମନ୍ଦିର ପ୍ରଶାସନ ଏ ସମ୍ପର୍କରେ ବେଶ ଖୁସି ଥିବ ନିଶ୍ଚୟ।
ମନ୍ଦିର ପ୍ରଶାସନ କେବଳ ନୁହେଁ, ଯୋଉ ପୂଜକ ମାନେ ଅଛନ୍ତି, ପାରମ୍ପରିକ ରୀତିନୀତିରେ ଯୋଉମାନେ ଦୀର୍ଘ ବର୍ଷ ଧରି ପୂଜା କରି ଆସୁଛନ୍ତି, ଆମେ ୟା ପୂର୍ବରୁ ଯୋଉ ମୁଖ୍ୟ ପୂଜକ ଅଛନ୍ତି ମନୋଜ ପଣ୍ଡା, ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା ନେଇଥିଲୁ। ତ ସେମାନେ ବହୁତ ଉତ୍ସାହିତ ଅଛନ୍ତି ଏବଂ ପୁରା ପ୍ରସ୍ତୁତ ଅଛନ୍ତି କିଭଳି ଭାବରେ ସେ ଏଠି ପହଞ୍ଚିବେ, ପୂଜା ବିଧି କଣ କଣ ଅନୁଷ୍ଠିତ ହବ, କୋଉ କୋଉ ଢଙ୍ଗରେ ସେ ପୂଜା ବିଧି ଆଗକୁ ବଢିବ, ଏଥିପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଛି। ସେ ଏଠି କଣ ମାଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି, ଆଜି ତାଙ୍କର କଣ ଅଭିଭାଷଣ ରହୁଛି ଆଇନ ଛାତ୍ରଛାତ୍ରୀଙ୍କର ଉଦ୍ଦେଶ୍ୟରେ, ଏସସିବି ମେଡିକାଲ କଲେଜର ଡାକ୍ତରୀ ଛାତ୍ରଛାତ୍ରୀଙ୍କର ଉଦ୍ଦେଶ୍ୟରେ, ଏପଟେ ଇଣ୍ଡୋର ଷ୍ଟାଡିୟମରେ ଆଇନଜୀବୀ ମାନେ, ବିଚାରପତି ମାନେ ଉପସ୍ଥିତ ରହିବେ, ସେମାନଙ୍କ ଉଦ୍ଦେଶ୍ୟରେ ସେ କଣ କହୁଛନ୍ତି। ଏବଂ ଆଜି କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ରାଜ୍ୟର ଅନେକ ମନ୍ତ୍ରୀ ମଧ୍ୟ ଆସୁଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ଭିନ୍ନ ଭିନ୍ନ ଜାଗାରେ ଯୋଗ ଦଉଛନ୍ତି। ତ ଆଜି ଗୋଟେ ବହୁତ ବଡ ଦିନ କଟକ ସହର ପାଇଁ ଆମେ କହିପାରିବା। ରାଜ୍ୟର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ।
ଖାସ କରିକି ଆଜି ଯେତେବେଳେ ପ୍ରଥମେ ବର୍ତ୍ତମାନ ଟ୍ରାଫିକ ବ୍ୟବସ୍ଥାକୁ ସ୍ୱତନ୍ତ୍ର ଭାବରେ ଧ୍ୟାନ ଦିଆଯାଇଛି ଜୟ କଟକ ସହରରେ ଏବଂ ଅନେକ ସରକାରୀ କାର୍ଯ୍ୟାଳୟକୁ ମଧ୍ୟ ବନ୍ଦ ରଖାଯାଇଛି, କୌଣସି ପ୍ରକାର ଟ୍ରାଫିକ ଜାମ୍ ନ ହେବ, ଲୋକମାନେ ଅସୁବିଧାରେ ନ ପଡ଼ିବେ, ସହରର ଗୋଟିଏ ଡାଇଗ୍ରାମରେ ଆଜି ବ୍ୟାପକ ପରିବର୍ତ୍ତନ ଅଣାଯାଇଛି। ଏବଂ ଆପଣ ଦେଖୁଛନ୍ତି ଚଣ୍ଡୀ ମନ୍ଦିର ସମ୍ମୁଖରେ ସେ ଭିଡ଼କୁ କିଭଳି ଦେଖୁଛନ୍ତି, ତାକୁ କେମିତି ନିୟନ୍ତ୍ରଣ କରାଯିବ ଏବଂ ପୁରା ସମ୍ମୁଖକୁ ଏ ବ୍ୟବସ୍ଥା ପୋଲିସ ଯେଉଁ ବାଟ ଦେଇ ମହାମହିମ ଆସିବେ ମନ୍ଦିରକୁ, ସେ ସମ୍ମୁଖର ରାସ୍ତା କେମିତି ଅଛି ଏବେ?
ଦେଖନ୍ତୁ, ରାଜ୍ୟର ପ୍ରଥମ ମହିଳା ରାଷ୍ଟ୍ରପତି ଆଜି ଆସୁଛନ୍ତି କଟକ ସହରକୁ। ଏଇଟା ପୁରା ସହର ପାଇଁ ଗୋଟେ ଗୌରବର କଥା। ସହରବାସୀ ପୁରା ଉତ୍ସାହିତ ଅଛନ୍ତି। ଏବଂ ରୁଟ୍ ଲାଇନ ର କଥା ଯୋଉ ଆପଣ କହିଲେ, ସିଏ ବାଇ ରୋଡ ଆସିବେ ଭୁବନେଶ୍ୱରରୁ ଏବଂ ପୁରା ପୂର୍ବରୁ କାର୍ଯ୍ୟ ରିହର୍ସାଲ ସରିଛି। ଟିକେ ମୁଁ ଦୃଶ୍ୟ ଦେଖିବାକୁ ଚାହିଁବି, ଚଣ୍ଡୀ ମନ୍ଦିର ସାମ୍ନାରେ ଯୋଉ ରାସ୍ତା, ପୁଲିସ ଫୋର୍ସ ମୁତୟନ ହେଇଛନ୍ତି। ଗତକାଲି ଡିସିପି ଯାହା ସୂଚନା ଦେଇଥିଲେ, 55 ପ୍ଲାଟୁନ ପୁଲିସ ଫୋର୍ସ ପୁରା ସିକ୍ୟୁରିଟି ପଏଣ୍ଟ ଅଫ ଭ୍ୟୁରୁ ବିଭିନ୍ନ ଜାଗାରେ ଡିପ୍ଲୟମେଣ୍ଟ ତାଙ୍କର ହେଇଛି। କିଏ କୋଉଠି କୋଉଠି ରହିବେ ସେ ତାଲିକା ମଧ୍ୟ ପ୍ରସ୍ତୁତ ସରିଛି। କେତେ ଫୋର୍ସ କୋଉ ଜାଗାରେ ରହିବେ ସେ ତାଲିକା ମଧ୍ୟ ପ୍ରସ୍ତୁତ ସରିଛି। K9 ର ଯୋଉ ଡଗ୍ ସ୍କ୍ୱାଡ ରହିଛନ୍ତି, ସେମାନେ ପୁରା ସକାଳୁ ବୁଲିକି ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି ବିଭିନ୍ନ ଜାଗା। ମେଟାଲ ଯୋଉ ଡିଟେକ୍ଟର କୁହନ୍ତୁ, ଅନ୍ୟାନ୍ୟ ଯୋଉ ମେସିନାରିଜ କୁହନ୍ତୁ, ସିକ୍ୟୁରିଟି ରିଲେଟେଡ ଯାହା ଯାହା ଇକ୍ୱିପମେଣ୍ଟ ଅଛି, ତାକୁ ସେମାନେ ଅତ୍ୟାଧୁନିକ ଯନ୍ତ୍ରପାତି ଧରିକି ସବୁ ପରୀକ୍ଷା ନିରୀକ୍ଷା କରୁଛନ୍ତି। ବିଭିନ୍ନ ଜାଗାରେ ସେ ପ୍ରକ୍ରିୟା ଚାଲିଛି ଏବଂ ଗସ୍ତ ସରିବା ପର୍ଯ୍ୟନ୍ତ ସେ ପ୍ରକ୍ରିୟା ଚାଲିବ। ଯେହେତୁ ଲୋକମାନଙ୍କର ଟିକେ ରହୁଛି ଉତ୍ସାହ, ଆମେ ଟିକେ ମହାମହିମଙ୍କୁ ନିଜ ଆଖିରେ ଦେଖିବୁ, ପାଖରୁ ଦେଖିବୁ, ତ ସେଥିପାଇଁ ମଧ୍ୟ ଏଠି ଲୋକଙ୍କର ଭିଡ ବହୁତ ହେଇପାରେ ଅନୁମାନ କରାଯାଉଛି, ଯୋଉଥିପାଇଁ ପୁଲିସ ଡିପ୍ଲୟମେଣ୍ଟ ମଧ୍ୟ କରାଯାଇଛି। ହୁଏତ ତାଙ୍କର ଏଇ ଗସ୍ତ ସମୟରେ ଏଇ ଯୋଉ ମୁଖ୍ୟ ରାସ୍ତା ରହିଛି, ଏଠି ଯିବା ଆସିବାକୁ କିଛି ସାମୟିକ ସମୟ ପାଇଁ ବନ୍ଦ କରାଯିବ। ଯୋଉ ମେନ୍ ରୁଟ୍ ଲାଇନରେ ଯୋଉ ସ୍କୁଲ ଗୁଡିକ ଅଛି, 20ରୁ ଉର୍ଦ୍ଧ୍ୱ ବିଦ୍ୟାଳୟ, ଯୋଉଠି ଛାତ୍ରଛାତ୍ରୀଙ୍କ ସଂଖ୍ୟା ବହୁତ ଅଧିକ ଅଛି, ସେଠି ଜିଲ୍ଲା ପ୍ରଶାସନକୁ କମିଶନରେଟ ପୁଲିସ ପୂର୍ବରୁ ନିବେଦନ କରିଛି, ଅନୁରୋଧ କରିଛି ଯେ ଏଇ ସମୟରେ ଆପଣ ଅଳ୍ପ ସମୟ ପାଇଁ ହଉନା କାହିଁକି ସାମୟିକ ଭାବରେ ଟିକେ ସ୍କୁଲ ଗୁଡିକୁ ବନ୍ଦ ରଖିବେ। ଏବଂ ବାକି ରହିଲା ଚାନ୍ଦିନୀ ଚୌକ ପାଖାପାଖି, ହାଇକୋର୍ଟ ପାଖାପାଖି ଯେତେ ଗୁଡିଏ ଗଭର୍ଣ୍ଣମେଣ୍ଟ ଏଷ୍ଟାବ୍ଲିଶମେଣ୍ଟ ରହିଛି, ସରକାରୀ କାର୍ଯ୍ୟାଳୟ ରହିଛି, ସବୁ ଗୁଡ଼ିକୁ ବନ୍ଦ କାଲି ରଖାଯିବ।
ତ ବର୍ତ୍ତମାନ ଇଏ ବ୍ୟସ୍ତବହୁଳ କାର୍ଯ୍ୟକ୍ରମ ଭିତରେ ଆଜି ବର୍ତ୍ତମାନ ଚଣ୍ଡୀ ମନ୍ଦିରରୁ ପୂଜା ଅର୍ଚ୍ଚନା ପରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ରାଷ୍ଟ୍ରପତିଙ୍କର ଆଜି କଟକ ଗସ୍ତ ଏବଂ 8:30 ପରେ ପରେ ରାଜଭବନରୁ ବାହାରି କଟକ ଯିବେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। କଟକରୁ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ଜୟ ମହାନ୍ତି। ତେବେ ଆପଣ ଦେଖୁଥିଲେ ଯେ କିଭଳି କଡ଼ାକଡ଼ି ବନ୍ଦୋବସ୍ତ କରାଯାଇଛି। ଚଣ୍ଡୀ ମନ୍ଦିର ସମ୍ମୁଖର ଦୃଶ୍ୟକୁ ଆପଣ ଦେଖୁଥିଲେ। ବର୍ତ୍ତମାନ କିଭଳି ଟ୍ରାଫିକ ବନ୍ଦୋବସ୍ତ ମଧ୍ୟ କରାଯାଇଛି ସହର ସାରା।